ନମସ୍କାର ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ପୁରୀ ପ୍ରସିଦ୍ଧ ମଟର ପାଣି ପ୍ରସ୍ତୁତ କରି ଆଣିଛି। ଏହି ମଟର ପାଣି ଖାଇବା ପାଇଁ ବହୁତ ଚଟପଟା ଓ ଟେଷ୍ଟି ଓ ଆପଣମାନଙ୍କୁ ତିଆରି କରିବା ପାଇଁ ବହୁତ ସହଜ। ଚାଲନ୍ତୁ, ଏହି ମଟର ପାଣି କେମିତି ମୁଁ ପ୍ରସ୍ତୁତ କରୁଛି ଆପଣମାନଙ୍କ ପାଖରେ ସେୟାର କରୁଛି। ମଟର ପାଣି ପ୍ରସ୍ତୁତ କରିବା ପାଇଁ ମୁଁ 4ରୁ 5 ଘଣ୍ଟା କିଛି ମଟରକୁ ପାଣିରେ ଭେଜି ରଖିଥିଲି। ଏବେ ସେସବୁକୁ ମୁଁ ସିଝି ନେବି। ସିଝିବା ପାଇଁ ଗୋଟିଏ ପ୍ରେସର କୁକରରେ ସେସବୁକୁ ଦେଲି ଓ ମୁଁ ସେଥିରେ ସିଝିବା ପାଇଁ ପାଣି ଓ ମଟର ପାଣିରେ ସୁପ୍ ହେବା ପାଇଁ ମୁଁ ଏକ୍ସଟ୍ରା କିଛି ପାଣି ଦେଇଥିଲି ଓ ସ୍ୱାଦ ଅନୁଯାୟୀ ଲୁଣ ଦେଇ କଭର୍ କରି ସିଝିବା ପାଇଁ ଛାଡ଼ିଲି। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବି ଦିଅନ୍ତୁ, ଯାହାଫଳରେ ଆପଣମାନେ ମୋର ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଦେଖନ୍ତୁ, ପ୍ରେସର କୁକର୍ ଗୋଟିଏ ସିଟି ହାଇ ଫ୍ଲେମ୍ରେ ରଖି ମାରିଲା ପରେ ତାହାକୁ ଲୋ କରିଦେବେ ଓ ଚାରୋଟି ସିଟି ମାରିଲା ପରେ ପ୍ରେସର କୁକର୍କୁ ବନ୍ଦ କରିଦେବେ। ଦେଖନ୍ତୁ, ଏବେ ଲିଡ଼୍ରେ ସବୁ ବାଷ୍ପ ଗଲା ପରେ ମୁଁ ଖୋଲି ନେଲି। ଏମିତି ମଟର ଗୁଡ଼ିକ ଗୋଟା ଗୋଟା ଥିବ ଓ ଭଲସେ ସିଝି ଯାଇଥିବେ, ସେହିପରି ରଖିବେ। ଏବେ ମଟର ପାଣିରେ ଦେବା ପାଇଁ ଗୋଟିଏ ଖଟା ପାଣି ପ୍ରସ୍ତୁତ କରିବା। ମୁଁ କିଛି ପାଣିରେ କିଛି ତେନ୍ତୁଳିକୁ ଏମିତି ଭଲସେ ଚକଟି ନେଲି, ତେନ୍ତୁଳି ପାଣି ପ୍ରସ୍ତୁତ କଲି ଓ ସେଥିରେ ଦୁଇଟି ଲଙ୍କାକୁ ଦେଲି। ଆପଣମାନେ ଯେଉଁପରି ଭାବରେ ରାଗ ଖାଉଥିବେ, ସେହିପରି ଭାବରେ ନେବେ। ଏହି ମଟର ପାଣିରେ ଟିକେ ଲଙ୍କା ହେଲେ ଭଲ ଲାଗିବ। ମୁଁ ଦୁଇଟି ଲଙ୍କା ନେଇଛି। ଏବେ ସିଝି ରଖିଥିବା ମଟର ଓ ପାଣିକୁ ଗୋଟିଏ ବାଉଲରେ ଦେଲି। ଦେଖନ୍ତୁ, ଏବେ ମୁଁ ସେଥିରେ 3 ଚାମଚ ମଟର ଓ ତା'ର ପାଣିକୁ ଦେଲି। ଏବେ ସେଥିରେ ଆଗରୁ ପ୍ରସ୍ତୁତ କରିଥିବା ତେନ୍ତୁଳି ପାଣିକୁ ମଧ୍ୟ 3 ଚାମଚ ଦେଲି। ଦେଖନ୍ତୁ, ମୁଁ 3 ଚାମଚ ମଟରରେ 3 ଚାମଚ ତେନ୍ତୁଳି ପାଣିକୁ ଦେଲି। ଏବେ ତା ଉପରେ ଭାଜି ରଖିଥିବା ଗୋଟିଏ ଚାମଚ ଜିରା ଗୁଣ୍ଡ ଓ କିଛି ଧନିଆ ପତ୍ରକୁ ଦେଲି। ଆପଣମାନେ ଏହିପରି ଭାବରେ ଖାଇପାରିବେ ଓ ଏହିପରି ମଟର ପାଣି ଘରେ ଟ୍ରାଏ କରନ୍ତୁ ଓ ଇଭିନିଂ ଟାଇମ୍ରେ ଏହାର ମଜା ନିଅନ୍ତୁ ଓ ଫ୍ୟାମିଲି ମେମ୍ବରଙ୍କ ସହିତ ଏହାକୁ ସେୟାର ମଧ୍ୟ କରନ୍ତୁ। ଏବେ ଆହୁରି ଚଟପଟା କରିବା ପାଇଁ ମୁଁ ଫାଳର ଲେମ୍ବୁର ରସ ଦେଲି। ଆପଣମାନେ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ଏବେ ସେଥିରେ ଆଗରୁ କାଟି ରଖିଥିବା କାକୁଡ଼ି କିଛି ଦେଲି ଓ ଟମାଟୋକୁ ଦେଲି ତା ଉପରେ ଓ କିଛି ପିଆଜକୁ ମଧ୍ୟ ସେଥିରେ ଦେଲି। ସେସବୁକୁ ଦେଲା ପରେ ମୁଁ ହାଫ୍ ଚାମଚ ସେଥିରେ ଚାଟ୍ ମସଲାକୁ ଦେଲି। ଚାଟ୍ ମସଲା ଦେଲେ ବହୁତ ସୁନ୍ଦର ବାସ୍ନା ଆସିବ ଓ ଖାଇବା ପାଇଁ ବହୁତ ଟେଷ୍ଟି ମଧ୍ୟ ଲାଗିବ। ଏହିପରି ଗରମ ଗରମ ମଟର ପାଣି କିମ୍ବା ମଟର ସୁପ୍ ଆପଣମାନେ ଘରେ ଟ୍ରାଏ କରନ୍ତୁ ଓ କମେଣ୍ଟ ବକ୍ସରେ ଜଣାନ୍ତୁ ଆପଣମାନଙ୍କର ମତାମତ, କେମିତି ମୋର ମଟର ପାଣି ପ୍ରସ୍ତୁତ ହୋଇଛି।